ସାର୍, ମୋ ନାଁ ହେଲା କାର୍ତ୍ତିକ ମହାରଣା। ମୁଁ ମାରୁତି ସୁଜୁକି ସୋରୁମର TL କହୁଛି, ଟିମ୍ ଲିଡର। ଆଜି ଆମର ନ୍ୟୁ ବ୍ରେଜା ଲଞ୍ଚ କରିଛି। ବ୍ରେଜା ଯୋଉଟା କି ପ୍ରଥମେ ଆପଣଙ୍କ 1.5 ଲିଟର ସେଟା ଆଭେଲେବଲ ରହୁଥିଲା, ଏବେ ସେଇ 1.5 ଲିଟର ଇଞ୍ଜିନ କୁ ରିଫାଇନ କରି ତା ସହିତ ନୂଆ ଇଞ୍ଜିନ ଗୋଟେ ଲଞ୍ଚ କରିଛି ଟର୍ବୋ, ଯୋଉଟା କି ବେଟର ପରଫରମାନ୍ସ ଆଉ ବେଟର ମାଇଲେଜ ଆପଣଙ୍କର ଦଉଛି। ତା ଆଗରେ ଯାହା ଫିଚର୍ସ ଦଉଥିଲା, ତାଠୁ ବହୁତ ସାରା ଫିଚର୍ସ ନୂଆ ଇଞ୍ଜିନ ଲଞ୍ଚ କରୁଛି 1.0 ଟର୍ବୋ, ଯୋଉଟା କି ଆପଣଙ୍କର ଫ୍ରଣ୍ଟରୁ ଦେଖିପାରିବେ, ଲୁକ୍ ରେ ଆପଣଙ୍କର ଡିଫରେନ୍ସ ଆସିଲା, ଲୁକ୍ ଚେଞ୍ଜ କରିଛି। ତା ସହିତ ଆପଣଙ୍କର ଫ୍ରଣ୍ଟ ସେନ୍ସର ବି ଦେଇଛି ଆଉ ଏଲଇଡି ହେଡଲ୍ୟାମ୍ପ ସହିତ ଏଲଇଡି ଫଗ୍ ଲ୍ୟାମ୍ପ ବି ଦଉଛି। ଆପଣଙ୍କର ଟପ୍ ଭେରିଏଣ୍ଟ ରେ ଆପଣଙ୍କ ଫିଚର ସେନ୍ସର ଡୁଏଲ ଟୋନ୍ ଆଲୟ ହ୍ୱିଲ ଦଉଛି 16 ଇଞ୍ଚେସ୍ ଟାୟାର ସହିତ। ଆଉ ଏବେ ଆପଣଙ୍କର ସନରୁଫ ତ ଆଗରୁ ବି ଥିଲା, ଏବେ ବି ରହିଛି। ପ୍ଲସ୍ ହେଡ୍ ଅପ୍ ଡିସପ୍ଲେ ରହୁଛି HUD ରେ ହେଡ୍ ଅପ୍ ଡିସପ୍ଲେ।
କଣ ସିଟ୍ କେମିତି କଣ?
ସିଟ୍ ଟା ଆପଣଙ୍କର ଭେଣ୍ଟିଲେଟେଡ ସିଟ୍ ରହୁଛି, ସିଟ୍ ରେ ବି ଆପଣଙ୍କୁ କୁଲିଂ ପାଇପାରିବେ। ତା ସହିତ ୱାୟରଲେସ୍ ଚାର୍ଜର। ଆପଣଙ୍କର ଡିସପ୍ଲେ ଟା ଯୋଉଟା ଆଗରେ ଛୋଟ ଥିଲା 9 ଇଞ୍ଚେସ୍, ସେଟା ଏବେ 10 ଇଞ୍ଚେସ୍ କରିଦେଇଛି।
ଠିକ ଅଛି, ହେଇଗଲା, କରନ୍ତୁ।
10 ଇଞ୍ଚେସ୍ ଡିସପ୍ଲେ ଟା ଆପଣଙ୍କର ଛୋଟ ଟିକେ ସାନ ଆସିଲା, ଏବେ 10 ଇଞ୍ଚେସ୍ ର ଡିସପ୍ଲେ ସହିତ ଦେଇଛି। ଆଉ ଗିୟର ଦେଖିପାରିବେ, ପ୍ରଥମେ ଆପଣଙ୍କୁ ଗିୟର 5 MT gear ଦଉଥିଲା, 5+ ରିଭର୍ସ, ଏବେ 6+ ରିଭର୍ସ ରେ ଦଉଛି। ଆପଣଙ୍କୁ ଭେଣ୍ଟିଲେଟେଡ ସିଟ୍ ରହୁଛି, ସନରୁଫ ରେ ଆଭେଲେବଲ ରହୁଛି। କ୍ରୁଜ କଣ୍ଟ୍ରୋଲ ଆପଣଙ୍କ ମ୍ୟାନୁଆଲ ରେ ବି ଆପଣଙ୍କ ଅଟୋମେଟିକ ର ବେନିଫିଟ ପାଇପାରିବେ। ମ୍ୟାନୁଆଲ ରେ ବି ଆପଣଙ୍କର ଅଟୋମେଟିକ ର ବେନିଫିଟ ପାଇବେ। କ୍ରୁଜ କଣ୍ଟ୍ରୋଲ ରହୁଛି। ପ୍ଲସ୍ ଆପଣଙ୍କର ଟପ୍ ଭେରିଏଣ୍ଟ ରେ ଆପଣଙ୍କର TPMS, ଯୋଉଟା କି ଟାୟାର ମନିଟର, ଟାୟାର ରେ ବି କେତେ କଣ ପ୍ରେସର ଅଛି ଦେଖେଇଦବ। ପ୍ଲସ୍ ଆପଣଙ୍କ ଯୋଉ ଡିସପ୍ଲେ ଟା ରହିଛି 10 ଇଞ୍ଚେସ୍, ଆରେ ଅଟୋ ପ୍ୟୁରିଫାଇ ଗୋଟେ ରହୁଛି 6.5 PM, ଯୋଉଟା କି ବାହାରେ ଯଦି ଏୟାର କିଛି ଇଏ ପ୍ୟୁରିଫାଇ ନାହିଁ ହେଲେ ସେ ଭିତରେ ଆପଣଙ୍କ ବାହାର ଏୟାର କୁ ପ୍ୟୁରିଫାଇ କରିକିନା ଭିତରେ ଏସି ଦେଖେଇବ, ଯୋଉଟା କି କିଛି ବି ଇଏ ନଥିବ। କୋଭିଡ ଟାଇମରେ ଯେମିତି ଇଏ ରହୁଛି ଇଏଟା, ସେଟା କିଛି ନଥିବ, ପ୍ୟୁରିଫାଇ ଏୟାର ଦେବ। ପ୍ଲସ୍ ଆପଣ ବ୍ୟାକ୍ ସାଇଡ୍ ଦେଖିପାରିବେ। ବ୍ୟାକ୍ ସାଇଡ୍ ଦେଖିପାରିବେ, ଆପଣଙ୍କର ଟର୍ବୋ ସହିତ ସ୍ମାର୍ଟ ହାଇବ୍ରିଡ, ଯୋଉଟା କି ମାଇଲେଜ ରହିବ ଆପଣଙ୍କର 21 ମାଇଲେଜ ପାଖାପାଖି ଆପଣ କ୍ଲେମ କରିବ। ଟର୍ବୋ ସହିତ ସ୍ମାର୍ଟ ହାଇବ୍ରିଡ, ଡୁଆଲ ବ୍ୟାଟେରୀ ଥିବା ଯୋଗୁଁ ଆପଣଙ୍କ ମାଇଲେଜ ପରଫରମାନ୍ସ ଟା ବଢି ଯାଇଛି। 21 ପର୍ଯ୍ୟନ୍ତ ମାଇଲେଜ ଆପଣଙ୍କୁ କ୍ଲେମ କରୁଛି। ପ୍ଲସ୍ ବୁଟ୍ ସ୍ପେସ୍ ବି 328 litre better boot space ରହୁଛି। ଗାଡିରେ ବୁଟ୍ ସ୍ପେସ୍ ବେଟର ଦେଇଛି। ପ୍ଲସ୍ ତା ସହିତ ଦେଖିପାରିବେ, ବୁଟ୍ ସ୍ପେସ୍ ସହିତ ଗାଡିରେ ଆହୁରି ବି ସ୍ପେସ୍ ବଢିଯିବ। 60-40 ସିଟ୍ ଫୋଲ୍ଡ ରହୁଛି, ସିଟ୍ ବି ଫୋଲ୍ଡ କରିକି ଆପଣ ସ୍ପେସ୍ ବଢେଇ ପାରିବେ।
ଷ୍ଟେପିନ୍ ଯୋଉ ନାହିଁ ବୋଲି କହୁଛନ୍ତି, ତେଣୁ ତା ପାଇଁ କଣ ବିକଳ୍ପ ବ୍ୟବସ୍ଥା ଅଛି?
ତା ପାଇଁ ଦେଖନ୍ତୁ, ଷ୍ଟେପିନ୍ ନଥିଲେ ବି ଆପଣଙ୍କୁ ପାଞ୍ଚର କିଟ୍ ଟା ଦଉଛି। ପାଞ୍ଚର କିଟ୍ ଟା ଆପଣଙ୍କର ୱାନ୍ସ ଗାଡି ଯଦି ପାଞ୍ଚର ହେଇଛି, ଏଟା ଆପଣଙ୍କର ଗାଡି ସହିତ କନେକ୍ଟ ହେଇକିନା ପାଞ୍ଚର କିଟ୍ ରହିଯିବ, ଯୋଉଟା କି ଆପଣଙ୍କର ଯେବେ ବି ସୁବିଧା ହେଇପାରୁଛି, ଆପଣ ପରେ ଯାଇକିନା ପାଞ୍ଚର ପକେଇ ପାରିବେ ୱାନ୍ସ ଫିଲ୍ ହେଇସାରିଲା ପରେ। ଆଉ ଷ୍ଟେପିନ୍ ପାଇଁ ଯେ ଆପଣ ସ୍ପେୟାର ନେଇପାରିବେ, ବଟ୍ ଏବେ ଷ୍ଟେପିନ୍ ଜାଗାରେ ପାଞ୍ଚର କିଟ୍ ଟା ଦେଇଛି ଆପଣଙ୍କ ପାଇଁ।
ଆର କଣ କଲର ଭେରିଏସନ କଣ ରହୁଛି ଆଉ ପ୍ରାଇସ୍ କଣ ରହୁଛି?
କଲର ଭେରିଏସନ, କଲର ଆପଣଙ୍କର ନାଇଁ କି ଏବେ ଦୁଇଟା ନୂଆ କଲର ବି ଲଞ୍ଚ କରିଛି ଆର, ପିଚ୍ ଆଉ ଅରେଞ୍ଜ ଗୋଲ୍ଡ, ଦୁଇଟା ନୂଆ କଲର ଲଞ୍ଚ କରିଛି। ଆଉ ପ୍ରାଇସ୍ ଦେଖିବାକୁ ଯିବା ବେଲେ 740 ରୁ ଷ୍ଟାର୍ଟ କରୁଛି, ଟପ୍ ଭେରିଏଣ୍ଟ 990 ପର୍ଯ୍ୟନ୍ତ ପଳେଇ ଆସୁଛି ଟର୍ବୋରେ।
Ex showroom?
X.
On road?
On road ଟା ଆପଣଙ୍କର ଟପ୍ ବେସ୍ ଟା ପଳାଇବ 850 ଆଉ ଟପ୍ ଟା ପଳାଇବ 13 ପର୍ଯ୍ୟନ୍ତ ଆଇବ।
ମାଇଲେଜ କଣ କେମିତି ରହୁଛି? ଆଉ ଏଇଟା କେବଳ ପେଟ୍ରୋଲ ଚାଲିବ ନା ଡିଜେଲ ଚାଲିବ ନା ଏଇ?
ନାଇଁ। ପେଟ୍ରୋଲ, ସବୁ ଗାଡି ପେଟ୍ରୋଲ ସହିତ, ସବୁ ପେଟ୍ରୋଲ, ଡିଜେଲ ଆମର କିଛି ବି ନାହିଁ, ପେଟ୍ରୋଲ ଇଞ୍ଜିନ ହିଁ ରହୁଛି, ଯୋଉଟା କି ମାଇଲେଜ ଦଉଛି ଆପଣଙ୍କର 1.5 ରହୁଛି 20, ଟର୍ବୋ ରେ 20, CNG ଆସୁଛି 27 ପର୍ଯ୍ୟନ୍ତ ମାଇଲେଜ ଦେଖିବ। ସେଟା SUV ଗାଡି, SUV। CNG benefit ଆପଣଙ୍କୁ ଆଉ ଦେଇଛି, ଯୋଉଟା କି CNG ଥିବା ବଡିର ବୁଟ୍ ସ୍ପେସ୍ ଟା କଭର ହେଇଯାଏ, ବଟ୍ ଆର ବୁଟ୍ ସ୍ପେସ୍ କଭର ହବନି। CNG ଦେଇଛି, ଅଣ୍ଡର ବଡି ଦେଇଛି। ଆପଣଙ୍କ ବୁଟ୍ ସ୍ପେସ୍ 320 ଲିଟର୍ସ ରହିଛି, ସେଇଟା ତ ରହିବ, ପ୍ଲସ୍ ଆପଣଙ୍କ CNG tank ବି ରହିବ ଅଣ୍ଡର ବଡି।
ଆଉ E20 support କରୁଛି ବୋଲେ?
ହଁ, E20, E20।
ଆପଣ କଲର କହିଲେ, ଗୋଟେ ଅରେଞ୍ଜ କହିଲେ, ଗୋଟେ ବ୍ଲାକ୍ କହିଲେ, ଆଜି ହ୍ୱାଇଟ୍ ଯୋଉ ଆପଣ କହିଲେ, ଏଇଟା କଣ?
ନା। ଏ ଦୁଇଟା ନ୍ୟୁ କଲର। ପ୍ରଥମେ ତ ଆପଣଙ୍କର ହ୍ୱାଇଟ୍, ବ୍ଲାକ୍ ଆଉ ସିଲଭର ଗ୍ରେ ତ ଥିଲା, ଦୁଇଟା ନୂଆ କଲର ଲଞ୍ଚ ଆଉ ତାପରେ ଆଉ ସର୍ଟ ପିରିୟଡ ଆଉ ପଳାଇବ, ଯୋଉ ବର୍ତ୍ତମାନ ୱେଟିଂ ୱାନ୍ ମନ୍ଥ ଅଛି। ଆପଣଙ୍କ ପରେ ପରେ ଆପଣଙ୍କର ୱାନ୍ ମନ୍ଥ ର ବି ଆହୁରି ସର୍ଟ ପିରିୟଡ ଆପଣ ପାଇଯିବେ।
ମାର୍କେଟ ଏଟା କେତେ କମ୍ପିଟ୍ କରିବେ ବୋଲି ଭାବୁଛନ୍ତି ଆପଣ? କମ୍ପିଟିଟର ତ ବହୁତ ନା ଗାଡି।
ମାର୍କେଟ ଦେଖନ୍ତୁ, ପ୍ରଥମେ ଆଗରେ ହିଁ କମ୍ପାକ୍ଟ SUV ର ଇଣ୍ଡିଆର ଟପ୍ ମୋଷ୍ଟ ଫେଭରେଟ ଗାଡି ହଉଛି ବ୍ରେଜା। 14 ଲାକ୍ସ ର ହେପି କଷ୍ଟମର ଆକୁ ୟୁଜ କରି ଚାଲିଛନ୍ତି ଏବେ ପର୍ଯ୍ୟନ୍ତ। ତାଠୁ ଯେତେବେଳେ ଆପଣଙ୍କ କମ୍ପାକ୍ଟ SUV 15 ସିସିରେ ଥିଲା, ମାଇଲେଜ କମ ଥିଲା, ସେତେବେଳେ ହିଁ ଲୋକ ଏତେ ଇଏ କରୁଥିଲେ। ତ ଏବେ ତାର ମାଇଲେଜ ବଢେଇକିନା ଦେଇଛି, ଆଉ ଆହୁରି ଇଏ ହେଇଯିବ।
ସିକ୍ୟୁରିଟିଟା ସବୁବେଳେ ଗୋଟେ କନସର୍ନ, ତେଣୁ ସିକ୍ୟୁରିଟି ଫିଚର କଣ ଅଛି?
5 ଷ୍ଟାର ରେଟିଂ ଦେଇଛି, NPS ଦେଇଛି, ପ୍ଲସ୍ ଆଡଲ୍ଟ ଆଉ ଚାଇଲ୍ଡ ରୁ ବି ଆପଣଙ୍କ ବୋଥ ରେ ବି 5 ଷ୍ଟାର ରେଟିଂ ପାଇଛି।
ରେଟିଂ ଅଛି କଣ, ବେଲୁନ ସିଷ୍ଟମ ଅଛି ନା କଣ?
ସିକ୍ସ ଏୟାର ବ୍ୟାଗ ଅଛି ଆପଣଙ୍କ, ଚାରିପଟେ ସେନ୍ସର ଅଛି, ୱାର୍ନିଂ ମାନ ଦଉଛି ଆପଣଙ୍କ। ବହୁତ ଗୁଡେ ନୂଆ ଫିଚର ଦେଇଛି, ଯେମିତି ଆପଣଙ୍କ ସେଫ୍ ଏକ୍ଜିଟ୍ ୱାର୍ନିଂ ଦେଇଛି। ଗାଡି ଯଦି କିଛି ବି ଏବେ ଦେଖିପାରୁଥିବେ, ସଡନଲି ଓପନ କରିଦେବ ଏକ୍ସେସ୍ ଗାଡି ଆସିଲା, ଇଏ ହେଇଯିବ। ସେଇଟା ଆମେ ୱାର୍ନିଂ ଦବ। ଗାଡି ଅଛି, ପଛପଟେ ଯଦି ଗାଡି ଅଛି, ଆମକୁ ଜଣା ପଡୁନି, ଆମେ ଓଭରଟେକ୍ କରି ଯାଉଛୁ, ଇଏ ବି ଆମର ଏଇଠି ମନିଟର କରିବ, ବ୍ଲାଇଣ୍ଡ ସ୍ପଟ ମନିଟର, ସେଫ୍ ଏକ୍ଜିଟ୍ ୱାର୍ନିଂ। ତା ପଛେ ଆପଣଙ୍କର ନାଇଁ କି ଗାଡି ପାର୍କିଂ ରୁ ରିଭର୍ସ କରିଲା ବେଳକୁ ଯଦି ଦୂର କିଛି ଗାଡି ଆସୁଛି, ସେ ଦୂରରୁ ଆଲର୍ଟ କରିବ, ବ୍ୟାକ୍ ସାଇଡ୍ ଗାଡି ଅଛି।
ସେନ୍ସର ଦେଇଛି।
ସେନ୍ସର, ବହୁତ ସାରା ସେନ୍ସର ସହିତ, ଆପଣଙ୍କ ସିକ୍ସ ଏୟାରବ୍ୟାଗ ସହିତ, ABS, EBD, central lock, ସବୁ ସେଫ୍ଟି ଫିଚର ସହିତ, ଆପଣଙ୍କ ବେଟର ପରଫର୍ମାନ୍ସ, ବେଟର ମାଇଲେଜ ସହିତ ନୂଆ ଟର୍ବୋ ଇଞ୍ଜିନ ଲଞ୍ଚ।
ରଫ୍ ରୋଡ କଣ୍ଡିସନରେ କେମିତି ପରଫର୍ମାନ୍ସ ରହିବ?
ଆପଣ ବେଟର ପରଫର୍ମାନ୍ସ ରହିବ। ତା ପାଇଁ ବି ଆପଣଙ୍କୁ ABS EBD ଦେଇଛି, ହିଲ୍ ହୋଲ୍ଡ ଆସିଷ୍ଟ ଦେଇଛି, ESP ଦେଇଛି, ଇଲେକ୍ଟ୍ରୋନିକ ଷ୍ଟେବିଲିଟି ପ୍ରୋଗ୍ରାମ। ଗାଡି ଆପଣଙ୍କ ସ୍କିଡ୍ ହବନି। ଯେତେ ବି ଆପଣ ଷ୍ଟ୍ରେଟ୍ ରୋଡରେ ଯାଉଥିବେ, କିଛି ଯଦି ଆପଣଙ୍କୁ ବ୍ରେକ୍ ମାରିଲା ପରେ ଗାଡି ସ୍କିଡ୍ ହବ, ସେ ସ୍କିଡ୍ ହବନି। ତା ପାଇଁ ବି ସେଫ୍ଟି ଫିଚର ଦେଇଛି। ଆପଣଙ୍କ ବ୍ରେକ୍ ଚାରିଟା ଯାକ ଡିସ୍କ ବ୍ରେକ୍ ଦେଇଛି, ଯୋଉଟା କି ଆପଣ ବ୍ରେକ୍ ମାରୁ ମାରୁ କଣ୍ଟିନ୍ୟୁ ସଡନଲି ଧରିବ, ଖସିବ ନାହିଁ, ଯୋଉଟା ସେ ଧରିବ, ତା ପାଇଁ ବି ବେଟର ଦେଇଛି। ପ୍ଲସ୍ ସିକ୍ସ ଏୟାରବ୍ୟାଗ ତ ରହୁଛି, ସେଫ୍ଟି ଫିଚର ରହୁଛି, sensor, back sensor, front sensor ଦଉଛି, କ୍ୟାମେରା ଦଉଛି।